ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଆରମ୍ଭ ହୋଇଛି ପୁଣି ଏକ ବିବାଦ। ପ୍ରଦୂଷଣ ସାର୍ଟିଫିକେଟ୍କୁ ନେଇ ଦ୍ୱନ୍ଦ୍ୱ ପରେ ପରିବହନ ବିଭାଗର ସ୍ପଷ୍ଟୀକରଣ। ତେବେ ଆସନ୍ତୁ ଜାଣିବା 1 ତାରିଖରୁ କ'ଣ ହେବ ନିୟମରେ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଅକ୍ଟୋବର 1 ତାରିଖ ଠାରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ତିଆରି ଉପରେ କ'ଣ ନୂଆ ନିୟମ ଲାଗୁ ହେବାକୁ ଯାଉଛି।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲ୍କୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର୍ କରିପାରିବେ। ରେଫରରେ ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ଅକ୍ଟୋବର 1 ତାରିଖରୁ କେବଳ ଅନଲାଇନରେ ସଂଯୁକ୍ତ ଥିବା ପଲ୍ୟୁସନ୍ ସାର୍ଟିଫିକେଟ୍ ହିଁ ବୈଧ ପ୍ରମାଣିତ ହେବ। ଯେଉଁ ପ୍ରଦୂଷଣ ମାପୁଥିବା କେନ୍ଦ୍ର ଅନଲାଇନରେ ବାହନ ସଫ୍ଟୱେୟାର ସହିତ ଲିଙ୍କ କରିବେ ନାହିଁ, ସେମାନଙ୍କର ସାର୍ଟିଫିକେଟ୍ ଅବୈଧ ଘୋଷଣା କରାଯିବ। ବର୍ତ୍ତମାନ ରାଜ୍ୟରେ 163 ପ୍ରଦୂଷଣ ମାପ କେନ୍ଦ୍ର ଥିବାବେଳେ ସେଥିରୁ 57ଟି କେନ୍ଦ୍ରରେ ଅନଲାଇନ୍ ବାହନ ସଫ୍ଟୱେୟାରର ସହିତ ଲିଙ୍କ ନଥିବା ପରିବହନ କମିଶନର କହିଛନ୍ତି। ଯେଉଁ କେନ୍ଦ୍ରଗୁଡ଼ିକ online pollution under check certificate ଦେଇପାରିବେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଟ୍ୱିଟ୍ ଏପରି ଦ୍ୱନ୍ଦ୍ୱ ତିଆରି କରିଥିଲା ଯେ ସକାଳୁ ସକାଳୁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇବା ପାଇଁ ଆରଟିଓ କାର୍ଯ୍ୟାଳୟ ଓ ବିଭିନ୍ନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଯେଉଁମାନେ ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଥିଲେ, ସେମାନେ ମଧ୍ୟ ପୁଣି ଥରେ ଅନଲାଇନ୍ ସଂଯୁକ୍ତ ସାର୍ଟିଫିକେଟ୍ ପାଇଁ ଲାଇନ୍ ଲଗାଇଥିଲେ। ଅକ୍ଟୋବର 1 ତାରିଖରୁ ଅନଲାଇନ୍ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ତେବେ ଏନେଇ ସ୍ପଷ୍ଟୀକରଣ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଆସନ୍ତୁ ନଜର ପକାଇବା ପରିବହନ ବିଭାଗର ସ୍ପଷ୍ଟୀକରଣ ଉପରେ। ନମ୍ବର 1, ଅକ୍ଟୋବର 1ରୁ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ ଅଟେ। ନମ୍ବର 2, ବାହନ ୱେବସାଇଟ୍ ସହ ସଂଯୋଗ ହେବ ପ୍ରମାଣପତ୍ର। ନମ୍ବର 3, ଅନଲାଇନରେ ଯୋଡ଼ି ହୋଇଥିବା କେନ୍ଦ୍ରର ପ୍ରମାଣପତ୍ର ଅବୈଧ ଅଟେ। ନମ୍ବର 4, ସେପ୍ଟେମ୍ବର 30 ମଧ୍ୟରେ ହୋଇଥିବା ମ୍ୟାନୁଆଲ ପ୍ରମାଣପତ୍ରରେ ସମସ୍ୟା ନାହିଁ। ନମ୍ବର 5, ଡିସେମ୍ବର 1 ତାରିଖରୁ କାଗଜପତ୍ର ଯାଞ୍ଚ କଡ଼ାକଡ଼ି କରିଦିଆଯିବ। ତେବେ କାଗଜପତ୍ର ଯାଞ୍ଚ ନେଇ ସରକାର 3 ମାସ କୋହଳ କରିଥିବା ବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ ହେବ କି ନାହିଁ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରିବହନ ବିଭାଗ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରଙ୍କର 3 ମାସ କୋହଳ କରିଥିବାରୁ ଡିସେମ୍ବର 1 ତାରିଖରୁ କାଗଜପତ୍ର ପୁନରୁଦ୍ଧାର ଯାଞ୍ଚ କରାଯିବା କଡ଼ାକଡ଼ି କରାଯିବ। ସେପଟେ ଆରଟିଓ ଅଫିସରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ଲକ ସ୍ତରରେ ଡ୍ରାଇଭିଂ ଲାଇସେନ୍ସ ପାଇଁ କ୍ୟାମ୍ପ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.